ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 5006 ଅଛି ଚିଠି ନମ୍ବର। 13/3/2025 ଚିଠିଟି ଅଛି। To the State Project Director, OSEPA, ଭୁବନେଶ୍ୱରଙ୍କ ଦିଆଯାଇଛି। ସବଜେକ୍ଟ ଅଛି ଦେଖନ୍ତୁ, calendar activity for implementation of transfer policy to respect of headmasters, senior headmasters, assistant teachers, junior teachers, junior teachers schematic for the state during the year 2025। ତ ଏମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି, ଯେଉଁ ଟ୍ରାନ୍ସଫର ପୋର୍ଟାଲ ବିଷୟରେ ପଲିସି ଉପରେ ଥିଲା। ତ କ'ଣ ଅଛି? Sir, with reference letter number ଏଠାରେ 1706, 29/1/2025ରେ ଅଛି। Director of no on the subject cited above, I am direct to say that teacher profile to be kept on open for the update till 15/4/2025 ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣଙ୍କର ଟିଚର ପ୍ରୋଫାଇଲଟି ଓପନ୍ ହୋଇସାରିଛି, 15/4/2025 ପର୍ଯ୍ୟନ୍ତ ରହିବ। All other activity mention of the above letter stand postpone. ଯେଉଁ ଲେଟରରେ ଯାହା ଥିଲା ଆପଣଙ୍କର, ତାହା ସବୁ ବନ୍ଦ କରାଯାଇଛି, ପୋଷ୍ଟପୋନ୍ ହେଇଛି। New calendar activity transfer will be issue subsequently. ତେଣୁ ବର୍ତ୍ତମାନ ଯେଉଁ କୌଣସି ଡେଟ୍ ସବୁ ଥିଲା, ତାହାକୁ ବର୍ତ୍ତମାନ ବନ୍ଦ କରାଯାଇଛି। Calendar activity transfer will be issue, ନୂଆ ଆପଣଙ୍କର ଟ୍ରାନ୍ସଫର ପଲିସିରେ ଆସିବ। ବର୍ତ୍ତମାନ ଯେଉଁ ଟ୍ରାନ୍ସଫର ପଲିସି ଆସିଥିଲା, ତାହାକୁ ବନ୍ଦ କରିଦିଆଯାଇଛି, ଯାହାକି କେବଳ ଆପଣଙ୍କର ଟିଚର ପ୍ରୋଫାଇଲକୁ ଅପଡେଟ୍ କରିବା ପାଇଁ ଆସିଛି। 15/4/2025ରେ ତାର ଲାଷ୍ଟ ଡେଟ୍ଟି ଆସିସାରିଛି। ଆଉ ଯାହା ଆସିବ, ନୂତନତା ଭାବରେ କ୍ୟାଲେଣ୍ଡର ଇସ୍ୟୁ ହେବ। ତେଣୁ ଏପର୍ଯ୍ୟନ୍ତ କିଛି ଆସି ନାହିଁ। ଯାହା ହଉ, ଏହା ଗୋଟିଏ ଖୁସିର କଥା, ଯାହାକି ଆପଣଙ୍କ ଟିଚର ପ୍ରୋଫାଇଲ୍ ଅପଡେଟ୍ ସମୟ ଦେଇଛନ୍ତି 15/4/2025 ପର୍ଯ୍ୟନ୍ତ। ଏହାପରେ ନୂତନ ପଲିସି ଆସିବ ଟ୍ରାନ୍ସଫରର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 3435 ଚିଠି ନମ୍ବର, 19/3/2025ରେ ଏଇ ଡେଟ୍ଟି ଅଛି। ମିସ୍ ଅନନ୍ୟା ଦାସ ଆଇଏଏସ୍ ଯିଏ ଅଛନ୍ତି, ଏସ୍ପିଡି ଅଛନ୍ତି, ସେ ସମସ୍ତ ଡିଓ କମ୍ ଡିପିସିଙ୍କୁ ଚିଠିଟି କରିଛନ୍ତି। Review cum orientation meeting regarding deposit of EPF due and compliance of various orders notice issue by EPF under EPF and MP Acts 1952. ତ 1952 ଯେଉଁ ଆକ୍ଟ ଅଛି EPF ଓ ଏମ୍ପିର, ତ ତାହାକୁ ଡିପୋଜିଟ୍ କରିବା ପାଇଁ ଏଠାରେ ତାଙ୍କୁ ମିଟିଂଟି ରଖିଛନ୍ତି, ରିଭ୍ୟୁ ମିଟିଂ। ତ ଦେଖନ୍ତୁ କ'ଣ ଅଛି। Madam, sir, with reference to subject cited above, I am say that the already been intimate you to take immediate necessary step. ଆପଣଙ୍କୁ ଜଣାଇ ଦିଆସାରିଛି, ଆପଣ ତୁରନ୍ତ ଆକ୍ସନ୍ ନିଅନ୍ତୁ। Matter of orders notice issue of EPF regarding deposit, EPF deposit କରନ୍ତୁ, due towards interest and penalty damage. ତ ଦେଖନ୍ତୁ, ଯଦି ଆପଣ ଡିପୋଜିଟ୍ ନ କରିବେ, ତାହେଲେ ତାର ଇଣ୍ଟରେଷ୍ଟ ପଡ଼ିବ, ପେନାଲ୍ଟି ଲାଗିବ। You are further requested to cause deposit inquiry of delayed deposit, non deposit deducted EPF due to time and fix responsibly on the N officially and submit report of same the SPO. ତେଣୁ ଏହା ତୁରନ୍ତ ଇନ୍ ଟାଇମ୍ରେ ଡିପୋଜିଟ୍ କରିବା ପାଇଁ ଏଠାରେ ଆସିସାରିଛି। In the above context, you are hereby request to attend review cum orientation meeting on the above matter scheduled to be held in virtual mode at 11:20 3/2025ରେ ମିଟିଂଟି ହୋଇଥିଲା 11ଟା ସମୟରେ। Therefore, you requested to attend above meeting along with the financial consultant ଯିଏ ଅଛନ୍ତି, ସେ ଏଇ ମିଟିଂକୁ ଅର୍ଗାନାଇଜ୍ କରିଥିଲେ, concern accountant dealing assistant with all relevant reports, documents without fail. ତେଣୁ ଏଥିରେ ଇନ୍ ଟାଇମ୍ରେ EPF deposit କରିବା ପାଇଁ ଆସିଛି ଏଇ ଚିଠିଟି। ଯାହା ହଉ, ଏହା ଗୋଟିଏ ଭଲ କଥା। ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କର ଠିକ୍ ସମୟରେ ଠିକ୍ ଇଣ୍ଟରେଷ୍ଟରେ ମିଳିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, director of elementary education, Odisha, Bhubaneswar, 5308 ଅଛି ଚିଠି ନମ୍ବର। 19/3/2025ରେ ଏଇ ଚିଠିଟି ଅଛି। To direct district education officer. ଦେଖନ୍ତୁ, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଡିଓଙ୍କ ନିକଟକୁ ଆସିଛି। କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବଲାଙ୍ଗୀର, ଢେଙ୍କାନାଳ, କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ବୌଦ୍ଧ ଆଣ୍ଡ ବରଗଡ଼। ତ ଦେଖନ୍ତୁ, ଏଥିରେ ଆସିଛି ଏଇସବୁ ଡିଷ୍ଟ୍ରିକ୍ଟ ଏଜୁକେସନଙ୍କ ଅଫିସରଙ୍କ ନିକଟକୁ। ସବଜେକ୍ଟ ଅଛି conduct of FLN NAT on 23/3/2025 Sunday. ତ ଦେଖନ୍ତୁ, ଯେଉଁ FLN NAT ଅଛି, ତ FLN NAT କ'ଣ? ତ ଚାଲନ୍ତୁ ବିସ୍ତାରିତ ଭାବରେ ଦେଖିବା। ଯେଉଁ 23/3/2025ରେ ଅଛି, ତ ସଣ୍ଡେରେ ଅଛି, ତାହାକୁ କଣ୍ଡକ୍ଟ କରିବା ପାଇଁ। ତ ଦେଖନ୍ତୁ, inviting reference subjected cited intimate you that second FLNT To be scheduled to be held 23/3/2025 Sunday, identify center of successfully conduct FLN NAT. Hence, you are requested to follow checklist conduct of FLN NAT and ensuring smooth conduct of FLN NAT in your district. The expenditure video shoot document may be borne from the MME cost of Ullas. ତ ଦେଖନ୍ତୁ, ଯେଉଁ ଆପଣମାନଙ୍କର ପ୍ରତି ବିଦ୍ୟାଳୟରେ ଯେଉଁ ସର୍ଭେ ଦିଆଯାଇଛି, ଆପଣଙ୍କର NILPର ସର୍ଭେ ହେଇଥିଲା, ସେଥିରେ ଯେଉଁ NILPରେ ଯେଉଁମାନେ ଅଧାରୁ ପାଠ ପଢ଼ିନଥିଲେ, ସାକ୍ଷରତା ହାରର ବଢ଼ାଇବା ପାଇଁ, ତ ତାହାକୁ ବର୍ତ୍ତମାନ ସେଇମାନଙ୍କୁ ନେଇକି ଏକ୍ଜାମଟି କଣ୍ଡକ୍ଟ କରାଯିବ 23/3/2025ରେ, ଯାହାକି ଆପଣଙ୍କର ସଣ୍ଡେରେ। ତେଣୁ ଏଇ ଯେଉଁ ଆସନ୍ତା ରବିବାର ଆସୁଛି, ସେଥିରେ ଆପଣଙ୍କୁ କାର୍ଯ୍ୟଭାର ଦିଆଯାଇଛି। ଡିଓଙ୍କୁ ଚିଠି ହେଇଛି। ସମସ୍ତ ବିଦ୍ୟାଳୟ ମାନଙ୍କରେ ଯେଉଁ ସର୍ଭେ ରିପୋର୍ଟ ଦେଇଥିଲେ NILPର, ତ ତାହାର ସେଇ ଲର୍ଣ୍ଣର ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକି ଏକ୍ଜାମ ପ୍ରସ୍ତୁତି କରିବେ, ଯାହାକି ଆସନ୍ତା ସଣ୍ଡେ 23/3/2025ରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Government of India, Ministry of Education, Department of School Education and Literacy. ତ ଦେଖନ୍ତୁ, ଶାସ୍ତ୍ରୀ ଭବନ, ନ୍ୟୁ ଦିଲ୍ଲୀରୁ ଆସିଛି, 19/3/2025ରେ ଅଛି। ସବଜେକ୍ଟ କ'ଣ ଅଛି? Follow up the meeting, progress in APAAR implementation of road map ahead, conduct of 19 March 2025। 19 March ସୁଦ୍ଧା ଯେଉଁ କଣ୍ଡକ୍ଟ କରାଯିବ, ତ ଆପାର ଆପଣଙ୍କର କେତେ ପ୍ରୋଗ୍ରେସ୍ ହେଇଛି, follow up letters state UTs raise APAAR ID generation related issue. Sir, madam, it continuously discuss held 19 March 2025 regarding various challenge faced of state united ଯେଉଁଗୁଡ଼ାକ ଅଛି। ତ ଆଦରିଂ ସିଚୁଏସନ୍, ଆପାର ଜେନେରେସନ୍ କରିବା ପାଇଁ ଯେଉଁ ଅସୁବିଧାଟି ହେଉଛି, ତ ତାହା ପରେ serial number, type of issue, କ'ଣ ଇସ୍ୟୁ ହେଉଛି, ଚ୍ୟାଲେଞ୍ଜ କ'ଣ ଆସୁଛି, description of issue, number of student impact tentative। ତ ସେମାନେ କେତେ ଜଣ ପିଲା ତାର ଟେଣ୍ଟାଟିଭ୍ ଏଠାରେ ଆସିସାରିଛି। Please provide supporting documents, detail sample, available support of use case. You would be appreciate receiving response of ଏଥିରେ 19/3/2025, ensuring timely completion of effective addressing of issue. ତ response shall be sharing Shri Anadora VL Patel, AC Digital PMS. Telephone number ଏଠାରେ ଦେଇଛନ୍ତି, ତାର ମେଲ୍ ମଧ୍ୟ ଦେଇଛନ୍ତି। ତ ଡାଇରେକ୍ଟର ଅଫ୍ ଡିଜିଟାଲ ଏଜୁକେସନ୍, ତାଙ୍କର ମୋବାଇଲ ନମ୍ବର ମଧ୍ୟ ଏଠାରେ ଦେଇଛନ୍ତି। ୟୁଆର୍ ସିନସିୟରଲି। ତ ସେମାନଙ୍କୁ ଜଣାଇବା ପାଇଁ କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ। Name mismatch, date of mismatch, gender incorrect, name mismatch, name mismatch, ତ gender in Aadhaar in correction। ତ ଏଥିରେ ଡିଟେଲ୍ସ ଭାବରେ ଅଛି। ତ ଡିଟେଲ୍ସ ଡେସ୍କ୍ରିପସନ୍ ଇସ୍ୟୁ, କ'ଣ କ'ଣ ଇସ୍ୟୁ ହେଉଛି, କେତେ ପିଲା ଟେଣ୍ଟାଟିଭ୍ ଭାବରେ ଏଠାରେ ଆପ୍ରୋକ୍ସିମେଟଲି ଦେବା ପାଇଁ ସେ କହିଛନ୍ତି। ଯେଉଁ ଏକ୍ଜାମ୍ପଲ୍ ଏଠାରେ ଦେଇଛନ୍ତି, ସେଇ ଅନୁସାରେ ରିପୋର୍ଟ ପଠାଇବା ପାଇଁ କହିଛନ୍ତି, ଯାହାକି ପ୍ରତି ଷ୍ଟେଟ୍ରୁ କେତେ ପ୍ରୋଗ୍ରେସ୍ ହେଇଛି, କ'ଣ ହେଇଛି, କ'ଣ ପାଇଁ ଲାକୁନା ରହିଯାଇଛି, ଏଥିରେ ଡିଟେଲ୍ସ ଭାବରେ ଦେଇଛି। Name of the student incorrect in Aadhaar but incorrect in UDISE, DOB incorrect in Aadhaar, gender in Aadhaar incorrect, name changed Aadhaar after generation of APAAR, school register has difference name compared to Aadhaar। ତ ଏଇଭଳି କେତେ କ'ଣ ଅଛି, number of student impact tentative, ତ ତାର ଡିଟେଲ୍ସ ଏଠାରେ ଦେବା ପାଇଁ ଆସିଛି ଚିଠିଟି ସମସ୍ତ ଷ୍ଟେଟ୍କୁ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହାକି ଆପାର ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, School and Mass Education Department, 8437 ଚିଠି ନମ୍ବର 20/3/2025ରେ ଅଛି। ଫ୍ରମ୍ ଅଛି ଶାଲିନୀ ପଣ୍ଡିତ IAS, Commissioner cum Secretary to Government। All the collector cum district ମାଜିଷ୍ଟ୍ରେଟଙ୍କୁ ଏହି ଚିଠିଟି କରାଯାଇଛି। Rescheduling timing for classes mitigate heat wave situation to state for summer 2025। ତ ଦେଖନ୍ତୁ, ଟାଇମିଂ ଚେଞ୍ଜ କରାଯାଇଛି ଯାହାକି କ୍ଲାସ୍ର, ତ ପ୍ରତି ସ୍କୁଲର, ଯାହାକି କଲେକ୍ଟରଙ୍କୁ ଚିଠି କରିଛନ୍ତି ଶାଲିନୀ ପଣ୍ଡିତ ଯିଏ ଅଛନ୍ତି Commissioner cum Secretary to Government. Madam, sir, I am direct to invite reference subject cited say that government, after carefully consideration, has been pleased to take following measure along with rescheduling timing class in all educational institution under School and Mass Education Department, Government aided private managed schools mitigate heat wave situation in the state during summer 2025। School timing change କରିଦେଇଛନ୍ତି, ଯାହାକି ଯେଉଁ 10ଟାରୁ 4ଟା ଥିଲା ଆପଣଙ୍କର, ବର୍ତ୍ତମାନ ସମସ୍ତ ବିଦ୍ୟାଳୟମାନଙ୍କରେ ଏକ୍ଜାମ୍ ଚାଲିଛି, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେତିକି ସ୍କୁଲ ଅଛି, ତ ତାହାକୁ ବର୍ତ୍ତମାନ ଟାଇମିଂ ଚେଞ୍ଜ କରାଯାଇଥାଏ। ସ୍କୁଲ ଟାଇମିଂ କ୍ଲାସ୍ 1 ଟୁ 12 ପର୍ଯ୍ୟନ୍ତ ରିସିଡ୍ୟୁଲିଂ ଫ୍ରମ୍ 6ଟା 30ରୁ ସକାଳ AM to 10ଟା 30 AM with immediate effect।
ତ ତୁରନ୍ତ ଏହାକୁ ଲାଗୁ କରିବା ପାଇଁ ଏଠାରେ ଆସିସାରିଛି ଏହି ଚିଠିଟି। ଯେଉଁ ବିଦ୍ୟାଳୟମାନଙ୍କରେ ଯେଉଁ ଖୋଲା ରହିବ ଆପଣଙ୍କର 6ଟା 30ରୁ 10ଟା 30 ପର୍ଯ୍ୟନ୍ତ, ସେଥିରେ କ'ଣ କ'ଣ ରଖିବା ପାଇଁ କହିଛନ୍ତି ମଧ୍ୟ ତାର କିଛି ଗାଇଡ଼ଲାଇନ୍ ଆସିଛି। Drinking water others arrangement in schools of extra care has been taken ensuring available to drinking water whether required. Tube well ଯେଉଁ ଇନସାଇଡ଼୍ ଅଛି ଭିତରେ, କ୍ୟାମ୍ପସ୍ ଭିତରେ, ତାକୁ ତୁରନ୍ତ ରିପେୟାର କରନ୍ତୁ। ଇଣ୍ଟରପ୍ରିଟେଡ୍ ଡ୍ରିଙ୍କିଂ ୱାଟର ସପ୍ଲାଏ କରନ୍ତୁ ନଚେତ୍ sufficient ORS packet need to kept schools provided to students, staff requiring the same. Outdoor activity have been restricted. ବାହାରକୁ ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ କି ହିଟ୍ ୱେଭ୍ କଣ୍ଡିସନରେ। All the parents should be sensitize. ସେମାନଙ୍କୁ ଆପଣଙ୍କର ଆୱାରନେସ୍ କରାନ୍ତୁ। ଚିଲଡ୍ରେନ୍ କେୟାର ୱାଟର ବଟଲ୍ ଧରିକି ସେମାନେ ସ୍କୁଲକୁ ଆସନ୍ତୁ। ସଫିସିଏଣ୍ଟ ପବ୍ଲିସାଇଜ୍, କ୍ରିଏଟ୍ ଆୱାରନେସ୍ କରାଯିବା ପାଇଁ ଏଠାରେ କୁହାଯାଇଛି। School may be advice allocated some the during of school hour give heat wave precaution students. ତ ଦେଖନ୍ତୁ, ଏହାର director to keep the weather condition authorize modify school timing base field situation. ତ ବର୍ତ୍ତମାନ ପାଇଁ ଏଇ ନ୍ୟୁଜ୍ଟି ଆସିଛି ଯେ ସ୍କୁଲର ଟାଇମିଂ ଚେଞ୍ଜ ହେଇଛି। ବର୍ତ୍ତମାନ ସକାଳୁଆ ସ୍କୁଲ କରାଯାଇଛି, ଯାହାକି 2 ତାରିଖରୁ କଳ୍ପନା ଜଳ୍ପନାର ଶେଷ ସରିଛି। 2 ତାରିଖରୁ ହେବାର ଥିଲା, ବର୍ତ୍ତମାନ ଏହା ତୁରନ୍ତ ଲାଗୁ କରାଯିବା ପାଇଁ ଏଠାରେ ଆସିସାରିଛି ଏଇ ଚିଠିଟି। ଆସନ୍ତା ଦିନମାନଙ୍କରେ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଏଇଟି କରିବା ପାଇଁ ଆସିଛି, ଯାହାକି ପ୍ଲିଜ୍ ହୋଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଆଉ ତା ପାଇଁ ଯେତିକି ପ୍ରିକସନ୍ ଦରକାର, ତାହାକୁ ପ୍ରିକସନ୍ କରିବା ପାଇଁ ଏଠାରେ କୁହାଯାଇଛି। ସିଚୁଏସନ୍ ଦେଖିଲେ ପୁଣି ତାକୁ ପରିବର୍ତ୍ତନ କରାଯାଇପାରେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।